ତ ଫ୍ରେଣ୍ଡସ୍, ଆମେ ବାହାରି ସାରିଛୁ। ଆଜି ଆମ ଥୁପିର ବର ଦେଖା ପାଳି ଅଛି। ଆଉ ଆମର ଭିକନାମାରା କେଇ ଜଣ ବାହାରିଛୁ। ଆଉ ଭିକନାମାରା ନ ହେଇଥିଲେ ଆମେ ଖାଲିଟା ଯାଆନ୍ତେନି କି ଏସବୁ କାମରେ? ଆଉ ଏଇ ଦେଖ, ବର୍ତ୍ତମାନ ଆମ Shiva ଆସିଲା, ଚୁଟି କାଟି
number 1।
ଆଜି କାମ କେରକମ ହେଲା? ଏ ର, training କେରକମ ହେଲା? ଭଲ ହେଲା?
ଭେନଲୋ ପଠେଇଥିଲା।
ଭ୍ୟାନ୍ର ପଠେଇଥିଲା।
ଗୋଟା Baripada, Mayurbhanj, ଗାଁ ଗୋଟା ଏପଟେ ଦେଇକି, ଥାନା ଛକ ଦେଇକି, ବାରବାଟିଆ ଦେଇକି।
total. total. ନା, ଏଗୁଡ଼ା ତାର ୟାକୁ ଦେଖିଛି। ଇଏ ଯେତେବେଳେ କହିଲା, ମତେ ପଚାରିଲା, କହିଲା ଇଏ କି କାମ କରୁଥିଲା, କେଇଠି ଥିଲା? ନା, ଏଟା ଚାଲୁ ହବ। କହିଲା, ମୁଁ କହିଲି ହାଇଦ୍ରାବାଦର ଥିଲା, ଏଇ delivery କାମ କରୁଥିଲା। ଦେଇକି ସେଠିକାର ଗୋଟେ ଲୋକ ଥିଲା, ଦେଇକି ସେ କାହାକୁ ପଚାରିଲା ଯେ କହିଲା କେତେ ଦିନ ୟାକୁ ହବ parcel ପିଛା? 15 ଟଙ୍କା, 16 ଟଙ୍କା ଦେଲେ ହବ। କହିଲା ଦୂର, ୟାକୁ 20 ଟଙ୍କା ନହେଲେ ପୁଷେଇବନି। ଆଉ ତୁମର କେତେଟା ମାରୁଛ? ମୁଁ କଥା ହଉଛନ୍ ସେମାନେ ଶୁଣୁଛି। କହିଲା ହାଇଦ୍ରାବାଦରୁ ଦଉଲା ଇଏ ସତ? ମାନେ ହଁ, ତା DL ଫିଏଲ୍ ସବୁ ଅଛି। କହିଲା ତାହେଲେ ଏଠି ତ ଏମାନେ ମାରୁଛନ୍ତି 30ଟା 40ଟା, ଯଦି ହାଇଦ୍ରାବାଦରୁ ସେ ମାରୁଛି ତାହେଲେ ଏଠି 60 70ଟା ଧରିଦେବ। ତାଙ୍କର କଥା ହଉଛି। ତ ସେଇ ଯୁଗରୁ ୟାକୁ ରଖିବା କଥା। ତ ମୁଁ ୟାକୁ କହିଛି, ମୁଁ କହିଲି ତୁ କିଛି ଏଣଙ୍ଗ ତେଣଙ୍ଗ କରିବୁନି ନା ଆଜାର ଫାଜାର ଦିଅ। ମୁଁ କହିଲି ତୁ ଏଣଙ୍ଗ ତେଣଙ୍ଗ କରିବୁନି, ତୋର କାମ କରିବା କଥା କରିବୁ। ପୂର୍ଣ୍ଣ ହରକା ଅଛନ୍ Lalpur ଯେ ପୂର୍ଣ୍ଣ ଆମର ଓଡ଼ିଶାରେ।
କିଏ କୁହ ତ?
ସେ ଅଛି।
କାହା ହାତରେ ପଠେଇଥିଲା ଜାଣ? ସେ ବାହାର ଦାର ଯେ ଛୁଆଟାକୁ ଧରିଥିଲେ ନେଇ ମାରିଦେବେ ବୋଲିକି, ତାରି ହାତରେ ପଠେଇଥିଲା।
ବଢିଆ, ତାକୁ କହିଲୁନି ମୋ ଭାଇ ଥିଲା, ତା ନାଁଟା
ମୁଁ କହିନି, ତୁମ photo ଦେଖ, ନାମ କହିନି, ଜାଣି ପାରିଲାନି। ତା ନାମଟା କିସ କହିଲା ଜାଣ? ମତେ photo ପଠେଇ request ପଠେଇଛି। କିସ ଗୋଟେ କହିଲା, ପୂର୍ଣ୍ଣ।
ପୂର୍ଣ୍ଣ, ପୂର୍ଣ୍ଣ।
ହଁ, ସେରକମ ଗୋଟେ ଯାହା କିସ କହିଲା।
ପୂର୍ଣ୍ଣ ଲୋଚନ ନା ପୂର୍ଣ୍ଣଚନ?
ନା, ପୂର୍ଣ୍ଣ ଲୋଚନ ନୁହେଁ, Purnia ନା ଗୋଟେ କେର ଗୋଟେ କିସ କହିଲା ଯାହା।
ବହୁତ talented ସେ।
ହଉ ଦେଖି, ସେ ଦେଖିଲା ପରେ ସେ କହିଲା ତମ ଇଏ।
କାଲକି ଯାଇତେ କହିଲା, ନାମ ବି ଆସିଛି, କହିଲା କାଲକି ଯିବ।
କାଲି parcel ନେଇଯିବୁ। ହଁ, କାଲି ଗୋଟେ Tarini କତ୍ର ନଡିଆ ବାନ୍ଧିଦେବୁ ନା।
ଜୁତା ମାରିକି।
ଏଗୁଡ଼ା ରାସ୍ତାଘାଟ ନାମ୍ପୋ ପାଣିଦା ଅଲାରପୁର।
ତ final friends, ଆମେ ବାହାରି ସାରିଛୁ, ଏବେ ଯିବା। ଆଉ ମଉସା ଏଠି ଛିଡ଼ା ହେଇଛନ୍ତି। ଆମ Shiva ଆସିଲା, ଏବେ ଖାଇବ। ଆଉ Shiva ଖାଇସାରିଲା ପରେ ଆମେ ଥୁପି ପାଇଁ ବର ଦେଖିବା ପାଇଁ ଯିବୁ। ସେଠି ବଡ଼ ଦିଦି ନାହିଁ, ଆଖପକା ହେଲାଣି। ଆଉ ଦେଖିବା, ବର ତ ନାହିଁ ଘରେ, ତା ଘରଟା ଦେଖିକି choice କରିବା ବର କେରକମ। ତ ଦେଖନ୍ତୁ, ଆମେ finally ଏଇଠି ଛିଡ଼ା ହେଇଛୁ, Bhanu, ମୋର ଆଉ Arun ଦା, ମୋ ମା। ହେଇ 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 ଦେଖନ୍ତୁ, ତିନି ଏଇଠି 2 ଜଣ ଛିଡ଼ା ହେଇଛନ୍ତି ସେମାନେ। ବାଦ ବାକି ଆମେ ଅପେକ୍ଷା କରିଛୁ ଗେଲିକୁ। ଦେଖନ୍ତୁ, ଗେଲି ତ ଆସିବାର ନାଁ ଧରୁନାହିଁ। ଏଇଟା ରାସ୍ତା ପୁରାପୁରି ଫାଙ୍କା ପଡ଼ିଛି, ଗେଲି ଆସୁନି। Shiva, ଏଇ ଦେଖନ୍ତୁ, ମାଉସୀ ବାହାରିଲା ବୋଧେ। ହଁ, ଏଇ ମାଉସୀ ବାହାରିଲା। ଆମ ଶିବାର ଗାଡ଼ିଟା ମଉସା ବାହାର କରୁଛନ୍ତି।
ନା, ତା ବା ସାଟ ମଧ୍ୟ।
ହଁ।
ତା ବାପ ଯିବ ନାଇଁ?
ଆଉ ସମସ୍ତେ ପ୍ରାୟ ଆସି ସାରିଲେଣି। Shiva ବି ଆସୁଛି। ଏ Shiva, ଗାଡ଼ି କାଇଁ? ସିଏ ବି ଯିବେ ନା କିସ? ସିଏ ବି ଯିବେ? ହଁ, ସିଏ ବି ଯିବେ। ତ finally ଆମେ ବାହାରି ସାରିଛୁ, ଯିବା। ଏଇଠି Arun ଦା, ମାଉସୀ ଆଉ ହେଇ ଦେଖନ୍ତୁ ମୋ ମା, ଏଠି ସମସ୍ତେ ଛିଡ଼ା ହେଇଛୁ ଆମର। ତ friends, finally ଆମର ତେଲ ପକା ସରିଗଲା। ଏଇ ଦେଖନ୍ତୁ, ଗାଡ଼ିରେ ଆମେ ପୁଣି ଥରେ ବସିଗଲୁ। ଆଉ ସେଇଠି Arun ଦା ହରକା ବି ଅଛନ୍ତି।
କେ ପଟେ ଦେଇକି ଯିବେ
ବସିଗଲା। ବେ, କେ ପଟେ ଦେଇ ଯିବ? କେ ପଟେ ଦେଇ? ମନ୍ଦାରୁଣୀ ଦେଇ। ତ ଗୋଟେ ନୂଆ ରାସ୍ତା ଦେଇକି ଆଜି ଯିବା। ମୁଁ ଆପଣଙ୍କୁ ଦେଖାଉଛି।
ଆଗେ ଆସନ୍ତା ଟିକେ।
ନୂଆ ରାସ୍ତା ଦେଇକି ଯିବା। ଆଉ Shiva, ଟିକେ ଭଲ କରି ଗାଡ଼ି ଚଲା ଦେଖିକିରି, ଏତେ ଜୋର ଚଲାନି, ମତେ ଡର ଲାଗୁଛି।
ଆମେ ସମସ୍ତେ ଆସି ସାରିଛୁ। ଇଏ ହେଉଛି ଆମ ବଡ଼ ଦିଦି।
ଫୋନଟା ରଖିଦେଇଛି ସେଠି।
ଆଉ ପାଖରେ ଏଇ ସମସ୍ତେ ଆସିଗଲେଣି।
ଉଠେଇତେ ଲାଗିଗଲା photo.
ଆମ Bhanu ଆଉଛି, ଦେଖ କିରକମ ଗାଡ଼ିର ଭାଇ ନେଇ ଦେଇକିନା ଅବସ୍ଥା ଖରାପ। ଚାଲ ଚାଲ।
Bhanu ଆୟ, ବଡ଼ ଭାଷା କହିଦୁ, ଆୟ ଚାଲେ, ବଡ଼ ଭାଷା ଚାଲେ। ବଡ଼ ଭାଷା।
ତ ଚାଲନ୍ତୁ, finally ଘରକୁ ଯିବା ଏବେ। ତ ବର୍ତ୍ତମାନ ଆମେ ଯାଉଛୁ। ଏଇ Shiva ଏଇଠି ଯାଉଛି ଆଉ ଏଇଠି Bhanu ତାଙ୍କ ଘରେ। Finally ଆମେ ପହଞ୍ଚିଗଲୁ। ଏଇ ଗଳି ଦେଇକି ଯାଇତେ ହେବ। Arun ଦା ଆଗେ ପଳେଇ ଗଲେଣି। Arun ଦାକୁ ଭୋକ ଲାଗିଗଲା କି ଆଗେ। ଆଉ finally ଆମେ ଚାଲୁଛୁ।
A few moments later.
ତ friends, ଏବେ ଆମର ଘର ଦେଖା ବର ଦେଖା ସରିଗଲା। ଇଏ ବାହାରିଛୁ ଆମେ ଘରକୁ। ଏ ହେଉଛି ଥୁପି ଶାଶୁ ଘର ଲୋକ ସବୁ ଏଇଠି ଅଛନ୍ତି। ଭବିଷ୍ୟତରେ ହେବା ପାଇଁ ଯାଉଛନ୍ତି ସେମାନେ ଶାଶୁ ଘର।
ତୁ ରହିଯା, ମୁଁ କହିଲି କିଏ ରହିବେ ଆଉ ରହିବେ ମୋ ଘର ରସନ୍ତୁ।
ଦେଖନ୍ତୁ।
ଆମ କା ସାଙ୍ଗରେ ଆଇଲେ ସେଇଠି।
ଆଉ ଏଇ ସବୁ ଏଇଠି ଠିଆ ହେଇଛନ୍ତି ସବୁ, ଏବେ ଘରକୁ ଯିବେ।
ମୋ ଘର।
ସେ blog ଆରମ୍ଭ କରିଦେଇଛି।
Shiva, ଗାଡ଼ି କାଢେ।
ମାଉସୀ, ମୁଁ ଆଉ ଥରେ ଯିମି, ନହେଲେ ରାସ୍ତାଘାଟରେ ମୁଁ ବାହାରକୁ ଆଉ ଥରେ ଯିମି। ଦଉଛି, ମୁଁ ଟିକେ ବାହାରୁ ଆସେ।
ଆଇବୁ ତ?
ହଁ, ମୁଁ ବାହାରୁ ଆସେ।
ହଁ, ଆଉ ଦିଦି ହରକା ବାହାର।
ମୁଁ ବି ତ ଯିବି।
ଆଉ ପରେ ଦେଖା ହବ କେତେବେଳେ। ସେଦିନ ଯିବେ।
ମୁଁ ବି ତ ଯାଉଛି।
ଆପଣ ଯିବେ ସେଦିନ?
ଦେଖିକି ସବୁ।
ନା ଦେଖିକି ଯିବେ ଆଉ।
ହଁ, ଯିବେ ରହୁଛୁ ଆଜ୍ଞା, ନମସ୍କାର। ଆଉ ଆମର ତ ଆସ୍ତେ ସମୟ ହଉ, ମାନେ main କଥାଟା ହେଉଛି କିସ କଣ, ତମର tuition ଫ୍ୟୁସନ୍ ଅଛି ନା, ଆସ୍ତେ ସମୟ ହେଉନି। ଗୋଟେ ଚାକିରି ଅଛି, 10ଟାରୁ ପଳେଇଯାଏ। ସେଇଥିପାଇଁ କହୁଥିଲି ରବିବାର ସବୁ। ଆଉ ସେମାନେ ବି ଯାତ୍ରା ରୁହନ୍ତି, ପଳେଇଯିବେ, ଯାତ୍ରା ତାଙ୍କର ପଳେଇଯିବ।
ଆପଣ ଯିବେ ସେଦିନ?
ହଁ, ଯିବେ ନା ମଉସା।
ଯିବେ?
ନା, ବାବା ଯିବେନି।
ଭାଇ ଯିବେ ନିହାତି।
ବାବା ଯାଇପାରିବେନି।
ମୁଁ ଯିବି, ମୋ ଜଣେ ସଡୁ ଯିବେ।
ହଁ, ନିହାତି ନିହାତି।
ହଁ, ଆମର
ଏଟା କହିବେ ଯେ ଏଇଆ।
ଆମର family କେହି ନାହିଁ।
ଆମର ଚାହୁଁଛୁ ଆମ ଶଳାଟା କେମିତି ରହିବ, ତା ପରିବାରଟାକୁ କେମିତି ରହିବ। ଆମର ଏଇ
ତାଙ୍କ କଥା ବି ଶୁଣ, ଜୋଇଁ ବି କଥା ରଖିବି, ଆପଣଙ୍କ କଥା ବି ରଖିବି।
ନୁକ କଥାର ଆମର ଯାଇ ଆସେ କିସ? ନୁକ କଥାର ଆମର ଯାଇ ଆସେ କିସ? ଝିଅ ଭଲ ହେନେ, ବୋଉ ଭଲ ହେନେ, ତାଙ୍କର ତାଙ୍କର ରହିଲେ, ଇଏ କଲେ ବେଶ। ନୁକ କଥା ଶୁଣତେ ଯିବା ଖାଲି।
ଦୁଇ ହାତ ଦୁଇ ହାତ କରିଦେଲେ, ହଁ, ତା ସ୍ୱାମୀ ସ୍ତ୍ରୀ ତା
ବାବା ଟିକେ
ଆମର ବି ଆସିବା ଗୋଟେ formality. ଯଦି ଝିଅ ପୁଅ ରାଜି, କିଏ କି କରିପାରିବ ମତେ କୁହନ୍ତୁ।
अरे लल्ला, हम तो बस एक बात जानते हैं कि जब मियाँ बीवी राजी, क्या करेगा काजी।
ବୁଝିଲେ ନା? ଝିଅ ଯଦି choice କରିଛି।
ଆସିବ, ପିଲାଟା ଆସିଲେ ଯାଇକି ବସିବ।
ତ friends, finally ଆମେ ପଳେଇଯିବୁ ଏବେ। ଏଇ ଦେଖନ୍ତୁ, ବାହାରେ ସଞ୍ଜ ହେଇଗଲାଣି।
ଘର ଭାଙ୍ଗିଗଲା, ଉଠିକି।
ଦିଦି, ଯା ମୋବାଇଲଟା ଆଣ।
ହଁ, ତୁମେ ଦେ।
ଏଇ ଦେଖନ୍ତୁ କେତେ ସନ୍ଧ୍ୟା ହେଇଛି। ତ friends, ଏବେ ଆମେ ଘରକୁ ଯିବା, ସନ୍ଧ୍ୟା ହେଇଯାଇଛି। ଆମ band ପୁରା ବାଜିଯିବ ଏବେ।
Band ବାଜି ଗଲାନି।
ବାଜିଗଲାଣି।
ଆହୁରି ବାଜିବ।
ଗାଡ଼ିଟା ଘୁରେଇ ଦେ, ମୁଁ ଚଲେଇଦେବି।
ନା, ତୁ ଚଲାନି ଆଉ।
ଏଇ ଦେଖନ୍ତୁ।
ମୁଁ ବିଲକୁଲ
ଆମେ ଯିବା। ମୋ ମା ସମୁଦୁଣୀ ମେଳ କରିକି ଆଉଛି। ତ ଦେଖନ୍ତୁ, ଏବେ ଆମେ ଘରକୁ ଯିବା। Shiva ଗାଡ଼ି ଏଇ।
ଏଇ।